ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ ଗଜସାଥୀ ଦକ୍ଷତା ବୃଦ୍ଧି ତାଲିମ ଶିବିର। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ବନଖଣ୍ଡ ଆନୁକୂଲ୍ୟରେ ଜନସୁରକ୍ଷା ଗଜରକ୍ଷା ଯୋଜନାରେ ଏକ ଦିବସୀୟ ରାଇରଙ୍ଗପୁର ବନଖଣ୍ଡ ସ୍ତରୀୟ ଗଜସାଥୀ ଦକ୍ଷତା ତାଲିମ ଶିବିର ଡିଏଫ୍ଓ ଶ୍ରୀ ଶିବ ପ୍ରସାଦ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସହକାରୀ ବନ ସଂରକ୍ଷକ ପ୍ରଭାକର ମଲ୍ଲିକ, ରଞ୍ଜନ ବେହେରା, ସୁଶାନ୍ତ କୁମାର ପାଟବନ୍ଧା, ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ, ପରିବେଶବିତ୍ ଲଳିତ ମହାନ୍ତ, ରାଇରଙ୍ଗପୁର, ବାଦାମପାହାଡ଼, ବିଶୋଇ, ମଣତା ଏବଂ ବଳଦା ପାଞ୍ଚଟି ଜ୍ୟୋତିରଞ୍ଜନ ସେନାପତି, ରମାକାନ୍ତ ମାଝୀ, କ୍ଷୀରୋଦ ଚନ୍ଦ୍ର ସିଂ, ଧରିତ୍ରୀ ମୁର୍ମୁ, ସୁମତି ପାତ୍ର, ବନପାଳ, ବନରକ୍ଷୀ ଏବଂ ଶତାଧିକ ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟା, ଗଜସାଥୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରାରମ୍ଭରେ ବନ ବିଭାଗ ଅଧିକାରୀ ଏବଂ ଗଜସାଥୀ ବନ ସୁରକ୍ଷା ସମିତି ସଦସ୍ୟମାନେ ପ୍ଲାକାର୍ଡ ସହ ଗଜ ସୁରକ୍ଷା, ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ପରେ ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ହାତୀ ଓ ଜୀବଜନ୍ତୁ ସୁରକ୍ଷା, ନିଆଁ ଦାଉରୁ ଜଙ୍ଗଲ ରକ୍ଷା, ବନ ନିକଟସ୍ଥ ଗ୍ରାମବାସୀଙ୍କୁ ସଚେତନ କରାଇବା ବାର୍ତ୍ତା ଦେଇଥିଲେ। ପରେ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ ସମସ୍ତଙ୍କୁ ପ୍ରୋଜେକ୍ଟର ମାଧ୍ୟମରେ ଗଜସାଥୀମାନଙ୍କୁ ଜାତୀୟ ଐତିହ୍ୟ ହାତୀର ଜୀବନଶୈଳୀ, ହାତୀର ବ୍ୟବହାର, ଚାଲିଚଳନ, ଖାଦ୍ୟପେୟ, ଚଲାପଥ, ସୁରକ୍ଷା ଉପରେ ଆଲୋକପାତ କରିବା ସହ ହାତୀ ପାଖରୁ ମଣିଷ କିଭଳି ନିରାପଦରେ ରହିପାରିବ ଓ ମଣିଷର ହାତୀ ଉପଦ୍ରବରେ କ୍ଷୟକ୍ଷତିର ଭରଣା ଓ ଅନୁକମ୍ପା ରାଶିର ସହାୟତା ସମ୍ପର୍କରେ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.